ହେ ପିଲାମାନେ, ତୁମେମାନେ CHSE 2024 ପାଇଁ ପ୍ରିପାରେସନ୍ କରୁଛ ତ ଭିଡ଼ିଓଟାକୁ ଟିକେ ନିଶ୍ଚିତ ଭାବରେ ଦେଖିବ, ବହୁତ ଇମ୍ପୋର୍ଟାଣ୍ଟ ଯେ ଏ ବର୍ଷ କ୍ୱେଶ୍ଚନ୍ର ଲେଭେଲ୍ କେମିତି କ'ଣ ଆସିବ, କ୍ୱେଶ୍ଚନ୍ ଡିଫିକଲ୍ଟ ଆସିବ ନା ସହଜ ଆସିବ। ତ ଯେଉଁ ପିଲାମାନେ ସାଇନ୍ସ ପାଇଁ ପ୍ରିପାରେସନ୍ କରୁଛ, ତ ତୁମମାନଙ୍କର କ୍ୱେଶ୍ଚନ୍ ବ୍ୟାଙ୍କ ଆସିସାରିଛି CHSE ତରଫରୁ। ତ ସେଇ କ୍ୱେଶ୍ଚନ୍ ଆସିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ବଟ୍ ସେଇଟା ହେଲା ମଡେଲ କ୍ୱେଶ୍ଚନ୍। ସେଇ ପ୍ରକାରର କ୍ୱେଶ୍ଚନ୍ ତୁମମାନଙ୍କର ଆସିବ। ଯଦି ଆମେ ଦେଖିବା, ସେଥିରେ ତୁମମାନଙ୍କର 70ରୁ 80% କ୍ୱେଶ୍ଚନ୍ ବହୁତ ହି ସହଜ, ସିଧା ସିଧା ଡାଇରେକ୍ଟ କ୍ୱେଶ୍ଚନ୍ ଦିଆହେଇଛି, ଯେମିତିକି definition types, right? Okay, and ସେଥିରେ ତୁମମାନଙ୍କର 20%, ଯଦି ଆମେ ଦେଖିବା, 15ରୁ 20% କ୍ୱେଶ୍ଚନ୍ ଟିକେ ନ୍ୟୁମେରିକାଲ୍ସ ଟାଇପ୍ ଦିଆହେଇଛି, ଟିକେ ବୁଲେଇ ବଙ୍କେଇ କ୍ୱେଶ୍ଚନ୍ ଦିଆହେଇଛି ମଡରେଟ୍ ଲେଭେଲର। ଆଣ୍ଡ ସେଥିରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 5ରୁ 10% question difficult ଅଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବ ଆଣ୍ଡ ସେଇ ହିସାବରେ ତୁମେ ପ୍ରିପାରେସନ୍ କରିବ ପିଲାମାନେ।